ଟଙ୍କା ନହେଲେ ବେଦିକି ଯିବନି।
ଜାଣିଛି ସରିତା, ଜାଣିଛି ସରିତା, ଗୋଟି ଗୋଟି କରି ସବୁ ଶୁଣିଛି।
ଯଦି ଶୁଣିଛ ତାହେଲେ ଏପର୍ଯ୍ୟନ୍ତ ଚୁପଚାପ ହେଇ ଠିଆ ହେଇଛ କାହିଁକି?
କଣ କରିପାରିବି ସରିତା? କଣ ବା ମୋ ନିକଟରେ ରାସ୍ତା ଅଛି?
ଆରେ, ବର ପରା ଫେରିଯିବାକୁ ବସିଲାଣି।
ଫେରି ଯାଉଛି।
ଝିଅଟା ମଙ୍ଗୁଳା ହେଇ ରହିଯିବ।
ଯାହା ମୋ ଝିଅ ଭାଗ୍ୟରେ ଲେଖା ଥିବ ଠିକ ସେଇଆ ହବ ସରିତା, ଭାବି କିଛି ଲାଭ ନାହିଁ, ଫେରି ଯାଉଛି।
ମିଷ୍ଟର ସତ୍ୟବ୍ରତ ଚୌଧୁରୀ, ମୁଁ ତମକୁ 20 ମିନିଟ୍ ସମୟ ଦେଇଥିଲି, 30 ମିନିଟ୍ ହେଇସାରିଲାଣି। ମତେ କିଛି ଜଣାନି ଯେତେବେଳେ ମୁଁ ବାଧ୍ୟ ହେଇ ବରଯାତ୍ରୀମାନଙ୍କଠୁ ଫେରି ଯାଉଛି।
ନାଇଁ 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 ନାଇଁ, ଫେରିଯିବା କଥା ମୁହଁରେ ଧରନି। ତମେ ଫେରିଗଲେ ଆମ ଅବସ୍ଥା କଣ ହବ? ସେ ଝିଅର ପରିସ୍ଥିତି କଣ ହବ?
ତା ପରିସ୍ଥିତି କଣ ହବ ସେ କଥା ମୁଁ କହିପାରିବିନି।
କହିବା ପାଇଁ ବାଧ୍ୟ, କାହିଁକିନା 20 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ ଯେ ଯିଏ ଯେତେବେଳେ ଯାହାକୁ ମାଗିବ ସେଟା ପୂରଣ କରିଦେବ। ତମର ଯଦି 20 ଲକ୍ଷ ଟଙ୍କା ଆବଶ୍ୟକ ଥିଲା, 20 ଲକ୍ଷ ଟଙ୍କାର କାର୍ ଚଢ଼ିବାର ଆବଶ୍ୟକ ଥିଲା, ମୋତେ ବାହାଘର ପୂର୍ବରୁ କହିଲନି କାହିଁକି? ଏଇ କଥା ଯଦି ବାହାଘର ପୂର୍ବରୁ କହିଥାନ୍ତ, ଇଏ ପ୍ରସ୍ତାବରେ ମୁଁ କେବେ ରାଜି ହେଇନଥାନ୍ତି କି ମୋ ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ଦେଇ ମୁଁ ତାକୁ କେବେ ମଙ୍ଗୁଳା କନ୍ୟା ସଜେଇ ନଥାନ୍ତି। ଗୋଟେ ଝିଅକୁ ବାଡ଼ୁଅ ପାଣିରେ ଗାଧେଇ ସାରି ମଙ୍ଗୁଳା କନ୍ୟା ସଜେଇ ସାରିବା ପରେ ବେଦୀ ପାଖରୁ ବର ଫେରିଯିବା ଯାହା, ସେ ଝିଅ ହାତରେ ଆଣିକିରି ଗୋଟେ ବିଷ ବୋତଲ ଧରେଇ ଦେବା ସେଇଆ। ଯଦି ସାମାନ୍ୟ ମାନବିକତା ଅଛି, ଚୁପଚାପ ଯାଇକିରି ବେଦୀରେ ବସ, ମୋ ଝିଅକୁ ବାହା ହୁଅ। ତା ସହିତ ସଂସାର କଲା ପରେ ଜାଣିବ 20 ଲକ୍ଷ ଟଙ୍କା ଠାରୁ ତମ ସ୍ତ୍ରୀର ଦାମଟା କେତେ ବେଶୀ।
ମତେ ଲାଗୁଛି ମୋ ସହ ତମ ଝିଅକୁ ବାହା ପାଇଁ କେହି ରାଜି ହେବେନି।
କିଏ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କୌଣସି ପରିସ୍ଥିତିରେ ପ୍ରସ୍ତାବରେ ମୁଁ ରାଜି ହେଇନଥାନ୍ତି। କେବଳ ତମ ମାମୁଁ ବାଧ୍ୟ କରିବାରୁ ପ୍ରସ୍ତାବରେ ରାଜି ହେଇଥିଲି।
ମୋ ମାମୁଁ ତମକୁ ବାଧ୍ୟ କରିଥିଲେ, କିନ୍ତୁ ମୁଁ ନୁହଁ। ଯାହା କହିବା କଥା ତମେ ମାମୁଁକୁ କୁହ, ମୁଁ ଏବେ ଆସୁଛି।
ନାଇଁ ନାଇଁ ନାଇଁ, ନା ଧରନି। ଚାଲ ପୁଅ, ବେଦି ଉପରକୁ ଚାଲ।
ଆରେ, କେତେ ବଡ଼ ଅଲାଜୁକ ତମମାନେ! ମୁଁ ଏତେ କଥା କହିସାରିଲା ପରେ କଣ ପାଇଁ ମତେ ବାଧ୍ୟ କରୁଛ? ମୁଁ ଆଶା କରୁଛି ମତେ ଥରେ ବି ଅଟକେଇବନି।
ନାଇଁ ନାଇଁ ନାଇଁ, ମୁଁ ତମକୁ ହାତ ଧରୁଛି, କହିବ ଯେ ତମ ହାତ ଧରୁଛି। ଚାଲ ପୁଅ, ବେଦି ଉପରକୁ ଚାଲ।
ମୋ ହାତ ଛାଡ଼ କହୁଛି।
ନାଇଁ ନାଇଁ, ତମେ ବେଦିକି ଚାଲ।
ଭଲରେ କହୁଛି, ମୋ ହାତ ଛାଡ଼।
ନାଇଁ, ତମେ ବେଦିକି
ମୋ ହାତ ଛାଡ଼ କହୁଛି।
ଆରେ ଭଣଜା, ଇରେ ମୋ କଥା ଟିକେ ଶୁଣୁ। ମାନ ରେ, ଏ ମାନ, କଣ କରିବି ମୁଁ? ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି, ଚାଲିଗଲା ସେ ତା ବାଟରେ ଚାଲିଗଲା ସେ। ଚୌଧୁରୀ ବାବୁ ଆଜ୍ଞା, ମୋରି ପାଇଁ ଆଜି ଆପଣଙ୍କ ଅଗଣାରୁ ବର ଫେରିଗଲା। ମୋରି ପାଇଁ ଆଜି ଆପଣଙ୍କ ମାନ ସମ୍ମାନ ସବୁ ମାଟିରେ ମିଶିଗଲା ଆଜ୍ଞା। ଆଜି ଆପଣଙ୍କ ଘରେ ଯାହା ସବୁ କିଛି ଅଘଟଣ ଘଟିଗଲା, ସେଥିପାଇଁ ଦାୟୀ ହେଉଛି ମୁଁ। ସତରେ ଚୌଧୁରୀ ବାବୁ, ମୁଁ ଜାଣିନଥିଲି ମଣିଷ ରୂପରେ ଯେଉଁ ନାଗ ଛୁଆଟାକୁ ମୁଁ କ୍ଷୀର ଦେଇ ତାକୁ ପୋଷି ପାଳି ବଡ଼ କରିଥିଲି, ସେ ପ୍ରଥମେ ମୋତେ ଚୋଟ ମାରିବ ବୋଲି। ଦେଖନ୍ତୁ ଚୌଧୁରୀ ବାବୁ, ଯାହା ତ ହବାର ହେଇଗଲାଣି, ଇଏ ପରିସ୍ଥିତିରେ ମୁଁ ବା ଆଉ କ'ଣ କରିପାରିବି? ମୁଁ ଖାଲି ଆପଣଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି, ଆପଣ ନିଜ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆଜ୍ଞା।
ମାରିଦେବି ତତେ ଆଜି, ମାରିଦେବି।
ଲାଭ କଣ ମିଳିବ କହିଲ?
ସବୁ ନାଟର ଗୋବର୍ଦ୍ଧନ ହଉଛି ସାଲା ହାରାମି।
ୟା ଭୁଲ ହେଇଯାଇଛି ଆଜ୍ଞା।
ଏଇଟାର ନାଁ ହଉଛି, ଏଇଟାର ନାଁ ହଉଛି ଶକୁନି ସାହାଣୀ। ଆଜି ଏମିତି ମଜାରେ ସେ ପଶା କାଠି ଚଲେଇଲା।
ମିଷ୍ଟର ସତ୍ୟବ୍ରତ ଚୌଧୁରୀ, ତୁ ମତେ ଠିକ ଚିହ୍ନି ପାରିଲୁ, ହେଲେ ଟିକିଏ ଡେରିରେ ଚିହ୍ନିଲୁ। ଆରେ ଏଇ ଶକୁନିର ପଶା କାଠିରେ ତୋ ପୁତୁରା ଝିଆରୀ ଦିଟା ତୋ ପାଖରୁ ଅଲଗା ହେଇଗଲେ, ଆଉ ଏଇ ଶକୁନିର ପଶା କାଠିରେ ତୋ ଝିଅଟା ମଙ୍ଗୁଳା କନ୍ୟାର ଅପବାଦ ନେଇ ଆଜିଠୁ ସେ ଦିନକୁ 10 ଥର ମରିବ, ମରିବ ସେ। ଆଉ ତା ଆଖିର ଲୁହ ଦେଖି ନପାରି ତୁ ଆଉ ତୋ ସ୍ତ୍ରୀ ତମେ ଦିଟା ବଞ୍ଚିବ ସତ, ହେଲେ ତମମାନଙ୍କ ଦେହରେ ଆଉ ଜୀବନ ନଥିବ।
ମାରିଦେବି ସାଲା ତତେ ଆଜି।
ଭୁଲିନି ବେ, ସେଦିନ ସେ କଥାକୁ ଏପର୍ଯ୍ୟନ୍ତ ମୁଁ ଭୁଲିନି।
ତୋର ମନେ ଅଛି ସତ୍ୟବ୍ରତ ଚୌଧୁରୀ, ମୋ ସାନ ଭଉଣୀଟା କୁଆଁରୀ ଅବସ୍ଥାରେ ମା ହେଇଥିଲା ବୋଲି ତୋରି ବାପା ଏ କନକପୁର ପଞ୍ଚାୟତର ସରପଞ୍ଚ ହିସାବରେ ମୋ ଭଉଣୀ ବେକରେ ଜୋତା ମାଳ ପିନ୍ଧେଇ ତାକୁ ଏ ପଞ୍ଚାୟତ ସାରା ବୁଲେଇଥିଲା, ଯୋଉଥିପାଇଁ କି ମୋ ଭଉଣୀଟା ସେ ଲୋକ ଲଜ୍ଜାକୁ ସହି ନପାରି ଶେଷରେ ବେକରେ ରସି ଲଗେଇ ମରିଗଲା। ସେ ମରିଗଲା, ମୋ ଭଉଣୀଟା ମରିଗଲା ସେ। ଆଉ ସେଇ ଦିନ ଠାରୁ ମୁଁ ଖାଲି ପ୍ରତିଶୋଧ ନିଆଁରେ ଜଳୁଥିଲି, ଆଉ ଏବେ ବି ମୋ ଛାତି ଭିତରେ ସେ ନିଆଁଟା ଦାଉ ଦାଉ ହେଇ ଜଳୁଛି। ସେଇଥିପାଇଁ ତୋ ଭାଉଜକୁ ଶିଖେଇ ତୋ ଭାଇ ପାଖରୁ ମୁଁ ତାକୁ ଅଲଗା କରିଦେଲି, ଆଉ ଯୋଉଥିପାଇଁ କି ତୋ ଭାଇ ସେ ଅପମାନ ସହି ନପାରି ବିଷ ପିଇ ଆତ୍ମହତ୍ୟା କଲା, ଆଉ ତୋ ପୁତୁରା ଝିଆରୀ ଦିଟା ତୋ ସହିତ ପ୍ରତାରଣା କଲେ, ଆଉ ତୋ ଝିଅର ଅବସ୍ଥା ମୁଁ ଏମିତି କଲି।
ଛାଡ଼ିଦିଅ ସରିତା।
ଏଇ ସତ୍ୟବ୍ରତ ଚୌଧୁରୀ,
ସରିତା,
ଏ କଥାଟା ମୋର ମନେ ରହିଲା। ଏ ମାଡ଼ର ବଦଲା ମୁଁ ତୋ ପାଖରୁ କୋଡ଼ା ଗଣ୍ଡା କରି ଆଦାୟ କରିବି। ତୋର ମନେ ଥାଏ ଯେମିତି, ମୋ ନାଁଟା ହଉଛି ଶକୁନି, ଶକୁନି ସାହାଣୀ। ମୋ ଏ ଭଲ ଭାବରେ ମନେ ରଖିଥିବୁ।
ତାଙ୍କ କଥାରେ ଆମକୁ କ'ଣ ମିଳିବ କହିଲ? ଆମେ ଏଇନେ କ'ଣ କରିବା? ଏ ଶୁଣ, ଆଉ ଗୋଟେ ବରପାତ୍ର ଯୋଗାଡ଼ କରି ଝିଅର ବାହାଘର କରିପାରିବାନି?
ଆରେ କେମିତି କଥା କହୁଛ ସରିତା? ପାଖରେ ଗୋଟା ହେଲେ ବି ଟଙ୍କା ନାହିଁ, କୋଉଠି ଏତେ ଶୀଘ୍ର ବରପାତ୍ର ଆସିବ ଯେ ଝିଅର ବାହାଘର କରିବା?
କ'ଣ କରିବି ଯେ, ବର ପଛେ ପଛେ ବରଯାତ୍ରୀ, ବ୍ରାହ୍ମଣ ବାରିକ ସମସ୍ତେ ଚାଲିଗଲେଣି। ଝିଅଟା ଏକୁଟିଆ ଏଇନେ କ'ଣ କରୁଥିବ?
ଆରେ ଯାଅ ସରିତା, ଦେଖ, ଯାଅ। ହ୍ୟାଲୋ ଆଜ୍ଞା, ହଁ ଆଜ୍ଞା, ମୁଁ କହୁଛି ଆଜ୍ଞା, ସୁରଜର ବାବା କହୁଛି ମୁଁ ଆଜ୍ଞା, କୁହନ୍ତୁ। ହଁ ଆଜ୍ଞା, କୋଉଠି ଅଛି ସିଏ? 5 ମିନିଟ୍ ଭିତରେ ପହଞ୍ଚ ଆଜ୍ଞା, ସାଙ୍ଗେ ସାଙ୍ଗେ। ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ।
କାହିଁକି ମତେ ନେଇ ଆସିଲ? ମୁଁ ତ ମରିବାକୁ ଯାଉଥିଲି, କଣ ପାଇଁ ମତେ ବଞ୍ଚାଇ ରଖିଲ?
ମରିଗଲେ ତୋର ସବୁ ସମସ୍ୟାର ସମାଧାନ ହେଇଯିବ, ତତେ ବଞ୍ଚିବାକୁ ହବ।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ମୁଁ ତ ଗୋଟେ ମଙ୍ଗଳା କନ୍ୟା, ମଙ୍ଗଳା କନ୍ୟା ସମାଜ ପାଇଁ ଅଶୁଭ, ଅମଙ୍ଗଳ। ମୋ ମୁହଁ ଚାହିଁଲେ ବାପ, କୌଣସି ଶୁଭ କାମରେ ମୁଁ ପାଦ ଦେଇପାରିବିନି। ହେଲେ କାହିଁକି ବଞ୍ଚିବି ବାବା? କଣ ପାଇଁ ମୁଁ ବଞ୍ଚି ରହିବି?
ନାଇଁ, ତୁ ଆଉ କାହା ପାଇଁ ଅମଙ୍ଗଳ ହେଇପାରୁ, ହେଲେ ଆମ ପାଇଁ ନୁହଁ। ତୁ ଆଉ କାହା ପାଇଁ ଅଶୁଭ ହେଇପାରୁ, ହେଲେ ଆମ ପାଇଁ ନୁହଁ। ତୁ ଏଇ ଘରେ ରହିବୁ, ଏଇଠି ରହିବୁ।
ବୁଝାଅନି ବାବା, କିଛି ବୁଝାଉନି ମତେ, କିଛି ବୁଝିବା ପରିସ୍ଥିତିରେ ମୁଁ ନାହିଁ। କିଛି ବି ବୁଝିବିନି।
ଚୁପ୍ ହେଇଯା କହୁଛି। କାହିଁକି ଏଡ଼େ ବଡ଼
କଥା ମୁଁ କିଛି ବି ଶୁଣିବିନି। ବେକରେ ରସି ଲଗେଇ ସିନା ମନା କଲ, ହେଲେ ମୁଁ କଣ ନଈ ପୋଖରୀକି ଡେଇଁ ପାରିବିନି? ଟ୍ରେନ୍ ସାମ୍ନାକୁ ଯାଇପାରିବିନି?
ଆରେ ତ ଚୁପ୍ ହେଇଯା।
କିଛି ବି ଶୁଣିବିନି।
ଚୁପ୍ ହେଇଯା କହୁଛି।
ମରିବି, ମରିବି ମୁଁ।
ଆରେ ଚାହିଁଛ କଣ? ଝିଅଟା ବା ମରିବାକୁ ଚାଲିଗଲାଣି, ଚାଲୁନ ତାକୁ ଫେରେଇକି ନେଇ ଆସିବା। ଆରେ ତମେ ଚୁପଚାପ ଏଇ ଠିଆ ହେଲ କାହିଁକି? ତମକୁ ଶୁଭୁଛି ନା ନାଇଁ ମା?
ତମେ ଖାଲି ଝିଅ କଥା ଚିନ୍ତା କରି ଚାଲିଛ ସରିତା। ମୋର ଗୋଟାଏ ବୋଲି ପୁଅ ସୁରଜ।
ସୁରଜ?
ମୋ ସୁରଜ କୋଉଠି ଅଛି, କେମିତି ଅଛି, ମରିଛି କି ବଞ୍ଚିଛି?
କଣ ହେଇଛି? କଣ ହେଇଛି ସୁରଜର?
ସୁରଜର ଆକ୍ସିଡେଣ୍ଟ ହେଇଯାଇଛି ସରିତା।
ସମ୍ପର୍କର